ଭାଇମାନେ, ଏ ଫଟୋକୁ ଟିକେ ଦେଖ। ତାଙ୍କର ନାଁ ହେଉଛି ହିମାଂଶୁ ଶେଖର ସାହୁ। ଆଜି ମୁଁ ଆଙ୍କର ପର୍ଦ୍ଦାଫାଶ କରିବି। ଆଉ ଏ ଭିଡ଼ିଓଟି ଯେଉଁମାନେ ଦେଖୁଛ, ପୁରା ଶେଷ ପର୍ଯ୍ୟନ୍ତ ଦେଖିବ, ତାପରେ କମେଣ୍ଟ କରିବ ଆଉ ନିଶ୍ଚିନ୍ତ ଗୋଟେ ଭିଡ଼ିଓଟି ସେୟାର କରିବ। ଭିଡ଼ିଓଟି ଆଗେ ଦେଖ। ଭିଡ଼ିଓ ଦେଖିଲ, ଏବେ ତମେ କୁହ, ଏମିତି କୋଉ ଏମଏଲଏ ଅଛି ଯେ ଗରିବଙ୍କ ପାଖରେ ହସି ହେଇ ଠିଆ ହେଇ ତାଙ୍କ ସାଙ୍ଗରେ କାନ୍ଧରେ ହାତ ପକେଇ କଥା ହଉଛି? କହିପାରିବ? ସେଇ ହିମାଂଶୁ ଭାଇ ଗରିବଙ୍କୁ ଏକ କରିକିରି ପୁରୀ ଜଗନ୍ନାଥ ଦର୍ଶନ କରେଇଲେ। ସେଇ ହିମାଂଶୁ ଭାଇ ଗରିବମାନଙ୍କୁ ଭତ୍ତା ପଇସା ହେଇପାରୁନଥିଲା, ତା ପଇସା କରେଇବେ। ଚିନ୍ତା କର। ସେଇ ହିମାଂଶୁ ଭାଇ ଗରିବଙ୍କ ପାଖରେ ସୁଖ ଦୁଃଖରେ ସବୁବେଳେ, ମାନେ 24 ଘଣ୍ଟା ତାଙ୍କ ସାଙ୍ଗରେ ଅଛି। ସେଇ ହେଉଛି ପ୍ରକୃତରେ ନେତା। ତାକୁ ହିଁ ଆମେ ସାଲ୍ୟୁଟ୍ କରୁଛୁ, କାହିଁକି ନା ହିମାଂଶୁ ଭାଇ ଭଳିଆ, ଆମ ଲିକୁ ଭାଇ ଭଳିଆ କେହି ହେବେନି। ଯିଏ ଗରିବର ନେତା, ଜନତା ହେଲେ ତାଙ୍କରି, ବୁଝିଲ? କାହିଁକିନା ଆମ ଲିକୁ ଭାଇ ଭଳିଆ କେହି ହେବେନି। ମୁଁ ତ ଲିକୁ ଭାଇକି ଦିଲ ସେ ସାଲ୍ୟୁଟ୍ କରୁଛି।